इसके अंदर बहुत सारी खूबियां हैं सर इस रामायण में। इवन की इसका जो आउटर हमने बॉक्स डिजाइन किया हुआ है, बॉक्स, पेपर, एवरीथिंग, इसका मतलब सिलसिलेवार तरीके से मैं आपको एक एक करके बताऊं तो ये बहुत खूबियां खूबियां भरी हुई है इस रामायण में।
ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଧୀରେ ଧୀରେ ପାଖେଇ ଆସୁଛି ସମୟ। ରାମଲାଲାଙ୍କ ମୂର୍ତ୍ତି ଦେଖିବା ପରେ ସତେ ଯେମିତି ଲାଗୁଛି ମନ ପ୍ରାଣ ଭିତରେ ରାମଙ୍କର ପ୍ରତିଛବି ଛପି ହୋଇଯାଇଛି। ତା ସହ ଏହାରି ଭିତରେ ଅଯୋଧ୍ୟାରେ ଏଭଳି କିଛି ଜିନିଷ ଦେଖିବାକୁ ମିଳୁଛି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ରାମଙ୍କ ଗରିମା ବର୍ଣ୍ଣନା କରୁଥିବା ସେହି ମହାନ ପୁସ୍ତକ ବିଷୟରେ ତ ସମସ୍ତେ ଜାଣନ୍ତି, ଯାହାକୁ ପଢ଼ି ସମସ୍ତେ ରାମଙ୍କ ବିଷୟରେ ଅବଗତ ହୁଅନ୍ତି, ଯାହାକୁ ଆମେ ରାମାୟଣ କହିଥାଉ। ଆଉ ବର୍ତ୍ତମାନ ଦୁନିଆର ସବୁଠୁ ଦାମୀ ରାମାୟଣ ବହି ଅଯୋଧ୍ୟାରେ ଆସି ପହଞ୍ଚିଛି। ଏହି ରାମାୟଣ ବହିର ଦାମ 1,65,000 ଟଙ୍କା। ଏହି ବହିକୁ ଆଣିଛନ୍ତି ବିକ୍ରେତା ମନୋଜ ସତୀ। ଏହି ରାମାୟଣ ବହିର ଡିଜାଇନ ମଧ୍ୟ ଖୁବ୍ ନିଆରା। ବହିଟି ଯେଉଁ ବାକ୍ସ ଭିତରେ ରହିବ, ତାହା ଆମେରିକାର ଅଖରୋଟ କାଠରେ ତିଆରି। ସେହିପରି ଜାପାନର ଜୈବିକ କାଳିରେ ଏହି ବହିଟିକୁ ଲେଖା ହୋଇଛି। ଲେଖିବାକୁ ଯେଉଁ କାଗଜ ତିଆରି ହୋଇଛି, ତାହା ଫ୍ରାନ୍ସରେ ପ୍ରସ୍ତୁତ ହୋଇଛି। ଏହି କାଗଜ ସମ୍ପୂର୍ଣ୍ଣ ଭାବେ ଏସିଡ୍ ମୁକ୍ତ ରହିଛି। ଏହି କାଗଜ ସ୍ୱତନ୍ତ୍ର ଭାବରେ ଏହି ବହି ପାଇଁ ହିଁ ତିଆରି କରାଯାଇଛି। ଏହା ବଜାରରେ ଉପଲବ୍ଧ ନାହିଁ। ରାମାୟଣ ବହିର ପ୍ରତ୍ୟେକ ପୃଷ୍ଠାକୁ ଭିନ୍ନ ଭିନ୍ନ ରକମର ଡିଜାଇନ ଦିଆଯାଇଛି, ଯାହାଦ୍ୱାରା ପାଠକମାନେ ଏକ ସ୍ୱତନ୍ତ୍ର ଓ ଦିବ୍ୟ ଅନୁଭୂତି ପାଇପାରିବେ।
टॉप बॉक्स के टॉप वाला फ्लोर जो वो है स्टैंड का है। बुक को स्टैंड में रख के वहां पे पढ़ सकते हैं। पहला जो फ्लोर बालकांड और अयोध्याकांड की बुक है। बॉक्स का जो वुड है वो अमेरिकन वॉलनट उसमें यूज किया गया है और इसमें स्वारोवस्की क्रिस्टल्स हमने लगाए हुए हैं इसकी ब्यूटी इनहेंस करने के लिए। जो बुक है हमारे पास, बुक का जो कवर है वो इंपोर्टेड कवर मटेरियल है। उसकी जो इंक हमने यूज की है, सोया इंक, वनस्पति इंक जापान से इंपोर्ट करके इस बुक में यूज की हुई है, ऑर्गेनिक इंक है। और इसका जो पेपर है, फ्रांस में पेपर बना हुआ है, इसका एसिड फ्री पेपर है, पेटेंटेड पेपर है, सिर्फ इसी बुक में यूज होगा पेपर।